ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ବିରଳ ଦୃଶ୍ୟ, ଯାହାକି ମହାନଦୀ ଉପରେ ବନ୍ଦେ ଭାରତ ଏକ୍ସପ୍ରେସର ଯିବାର ଏକ ବିରଳ ଦୃଶ୍ୟ ଆପଣଙ୍କୁ ଏହି ଭିଡ଼ିଓରେ ମୁଁ ଦେଖେଇବି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବନ୍ଦେ ଭାରତ ଏକ୍ସପ୍ରେସ ବର୍ତ୍ତମାନ ମହାନଦୀ ଉପରେ ଯେଉଁ ବ୍ରିଜ୍ ରହିଛି ସେଇ ଆଡ଼କୁ ଅଗ୍ରସର ହେଉଛି। ତା ପୂର୍ବର ଭିଜୁଆଲ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଛି। ଆପଣ ଦେଖିପାରୁଥିବେ, ଯାହାକି ବନ୍ଦେ ଭାରତ ଏକ୍ସପ୍ରେସ ବର୍ତ୍ତମାନ କେନ୍ଦ୍ରାପଡ଼ା ରୋଡ଼ ଯେଉଁ ରହିଛି ଷ୍ଟେସନ, ବର୍ତ୍ତମାନ ସେ ଛାଡ଼ି ଦେଇଛି। ଏହାପରେ ସେ କଟକ ଷ୍ଟେସନରେ ପହଞ୍ଚିବ। କେନ୍ଦ୍ରାପଡ଼ା ରୋଡ଼ ଏବଂ କଟକ ଷ୍ଟେସନ ମଝିରେ ରହିଛି ମହାନଦୀ ବ୍ରିଜ୍। ସେ ମହାନଦୀ ବ୍ରିଜ୍ରେ କିଭଳି ଭାବରେ ବନ୍ଦେ ଭାରତ ଏକ୍ସପ୍ରେସଟି ଯିବ, ତାହାର ଏକ ବିରଳ ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇବି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବନ୍ଦେ ଭାରତ ଏକ୍ସପ୍ରେସ ବର୍ତ୍ତମାନ ଧୀରେ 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 ବର୍ତ୍ତମାନ ଯାଉଛି। ଏଇଠି ମଧ୍ୟ ମୁଁ କହି ରଖିବା ପାଇଁ ଚାହିଁବି, ଯେମିତିକି ଆଗରୁ ମଧ୍ୟ ମୁଁ ଆପଣଙ୍କୁ କହିଥିଲି, ଆପଣ ବି ଜାଣିଥିବେ, ବନ୍ଦେ ଭାରତ ଏକ୍ସପ୍ରେସ ଯାହାକି ମ୍ୟାକ୍ସିମମ୍ ସ୍ପିଡ଼ ଓଡ଼ିଶାରେ 130 kilometers per ଆୱାରରେ ଯିବ। କିନ୍ତୁ ଆଜି ଦେଖାଯାଇଥିଲା, ବିଭିନ୍ନ ଜାଗାରେ ଆମେ ତାକୁ ଟ୍ରାକ୍ କରିଥିଲୁ, ଯାହାକି କେଉଁ ଜାଗାରେ ଏତେ ସ୍ପିଡ଼ରେ ଯିବାର ଦୃଶ୍ୟ ଆମେ ଦେଖିପାରିନଥିଲୁ। ଦେଖିପାରୁଥିବେ, ବହୁତ ସ୍ଲୋରେ ଯାଉଛି, ଯାହାକି ବର୍ତ୍ତମାନ ଆଗକୁ ରହିଛି ମହାନଦୀ ବ୍ରିଜ୍। ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ଟି ଏହି ରାସ୍ତା ଦେଇକି ଯିବା ପୂର୍ବରୁ ରେଲୱେ ପୋଲିସ ଫୋର୍ସ ତରଫରୁ ମଧ୍ୟ ଏଠାରେ ନିରୀକ୍ଷଣ କରାଯାଇଥିଲା। ଏଇଠି ମଧ୍ୟ ଆପଣଙ୍କୁ ମୁଁ ଦେଖେଇଛି, ଦେଖିପାରୁଥିବେ ମହାନଦୀ ବ୍ରିଜ୍, ଯାହାକି ଏହି ରାସ୍ତା ଦେଇକି ଆପଣ ଦେଖିପାରୁଥିବେ ବର୍ତ୍ତମାନ ବନ୍ଦେ ଭାରତ ଏକ୍ସପ୍ରେସ କଟକ ଷ୍ଟେସନରେ ପହଞ୍ଚିବ। ଯେମିତିକି ଆର ଟାଇମ୍ ଥିଲା 10ଟା 50ରେ ପହଞ୍ଚିବ କଟକ ଷ୍ଟେସନରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖିବେ ଯଦି 10ଟା 58 ହେଇଗଲାଣି। ବର୍ତ୍ତମାନ ଦେଖିପାରୁଥିବେ ବନ୍ଦେ ଭାରତ ଏକ୍ସପ୍ରେସଟି ଯାଉଛି। ବର୍ତ୍ତମାନ ଟ୍ରେନ୍ଟି ଆସୁଛି। ଯେମିତିକି ବେଶୀ ଲେଟ୍ ଅବଶ୍ୟ ହୋଇନାହିଁ। ଇଣ୍ଡିଆନ୍ ଟ୍ରେନ୍ ସମସ୍ତେ ଆପଣମାନେ ଜାଣିଛନ୍ତି, ଟିକେ ଲେଟ୍ ହେଇଥାଏ, ଠିକ୍ ସମୟରେ ପହଞ୍ଚି ନଥାଏ। ଆଜି ବନ୍ଦେ ଭାରତ ଏକ୍ସପ୍ରେସର ମଧ୍ୟ ଦେଖିବାକୁ ମିଳିଥିଲା, ଠିକ୍ ସମୟରେ ଠିକ୍ ଷ୍ଟେସନରେ, ପ୍ରାୟ ଷ୍ଟେସନରେ ପହଞ୍ଚି ନାହିଁ। ଯେମିତିକି 10ଟା 50ରେ କଟକରେ ପହଞ୍ଚିବାର ଥିଲା, ବର୍ତ୍ତମାନ ଦେଖିପାରୁଥିବେ ମହାନଦୀ ବ୍ରିଜକୁ ଅତିକ୍ରମ କରୁଛି। ବର୍ତ୍ତମାନ 10ଟା 58 ହେଇଗଲାଣି। ତେଣୁ ଆପଣ ଜାଣିପାରୁଥିବେ, ଏଇଠି 8 ମିନିଟ୍ ଲେଟ୍ ହେଲାଣି, ଷ୍ଟେସନରେ ପହଞ୍ଚିଲା ବେଳକୁ ଆହୁରି 2-3 ମିନିଟ୍ ଲାଗିପାରେ। ତାମାନେ ଆପଣ ଜାଣିପାରୁଥିବେ, 10 ମିନିଟ୍ 12 ମିନିଟ୍ ପାଖାପାଖି ବର୍ତ୍ତମାନ ଲେଟ୍ ଚାଲିଛି। ଦେଖିପାରୁଥିବେ, ଖୁବ୍ ସୁନ୍ଦର ଦୃଶ୍ୟ ଆପଣଙ୍କୁ ଦେଖେଇଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଷ୍ଟରେ ମଧ୍ୟ ଅଛି ଏଣ୍ଡ କିପରି ହେଉଛି, ତାର ବ୍ରିଜ୍ର ଲାଷ୍ଟକୁ କେମିତି ଯାଉଛି। ବିଭିନ୍ନ ସ୍ଥାନରେ ଆମର କ୍ୟାମେରାମ୍ୟାନ୍ ରହିଥିଲେ, ବିଭିନ୍ନ ସ୍ଥାନରେ ଏଇ ଯେଉଁ ଭିଜୁଆଲକୁ ନିଆଯାଇଛି ଆପଣଙ୍କ ପାଇଁ। ଆପଣ ଦେଖିପାରୁଥିବେ ଖୁବ୍ ସୁନ୍ଦର ଦୃଶ୍ୟ, ଯାହାକି ମହାନଦୀ ବ୍ରିଜ୍ ଉପରେ। ଦେଖନ୍ତୁ, ମହାନଦୀ ବ୍ରିଜ୍ର ମଧ୍ୟ ଭାଗରୁ ଏ ଭିଡ଼ିଓଟା ମୁଁ ନେଇଛି ଆପଣମାନଙ୍କ ପାଇଁ। ଆପଣ ଦେଖିପାରୁଥିବେ, ପୁରା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆପଣ ଦେଖିପାରୁଥିବେ, ଖୁବ୍ ସୁନ୍ଦର ଭାବରେ ମହାନଦୀ ଉପରେ ଏଇ ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ଟି ବର୍ତ୍ତମାନ କଟକ ଷ୍ଟେସନ ଆଡ଼କୁ ଯାଉଛି। ତାପରେ ଭୁବନେଶ୍ୱରରେ ପହଞ୍ଚିବ, ତାପରେ ଖୋର୍ଦ୍ଧା ଜଙ୍କସନ୍, ତାପରେ ପୁରୀରେ ପହଞ୍ଚିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମହାନଦୀ ଉପରେ ରେଲୱେ ଟ୍ରାକ୍ ଦୁଇଟି ଯାଇଛି। ଗୋଟେ ଟ୍ରାକ୍ ଉପରେ ମୁଁ ଠିଆ ହେଇ ଆପଣମାନଙ୍କ ପାଇଁ ଭିଜୁଆଲଟି ନେଉଛି। ଆପଣମାନେ ଦେଖିପାରୁଥିବେ, ଯେଉଁ ସ୍ପିଡ଼ରେ ଏ ଯେଉଁ ଟ୍ରେନ୍ଟି ଯିବା ପାଇଁ କୁହାଯାଉଥିଲା, ଆପଣ ଦେଖିପାରୁଥିବେ ସେତିକି ସ୍ପିଡ଼। ଏଇଠି ମୁଁ କହିବା ପାଇଁ ଚାହିଁବି, 30 ସ୍ପିଡ଼ ବି ବର୍ତ୍ତମାନ ନାହିଁ। ଆଗାମୀ ଦିନରେ ମଧ୍ୟ ମୁଁ ଆପଣମାନଙ୍କୁ ଭିଜୁଆଲ ଦେଖେଇବି, ମ୍ୟାକ୍ସିମମ୍ ସ୍ପିଡ଼ରେ ଯେତେବେଳେ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ଟି ପଟରି ଉପରେ ଦୌଡ଼ୁଥିବ, ନିଶ୍ଚିତ ଭାବରେ ତାର ଭିଜୁଆଲ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି। ଭିଡ଼ିଓଟି କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେନି। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।